ଦୁନିଆରେ ଅନେକ ପ୍ରକାରର ଜିନିଷ ଅଛି, ଯାହାକୁ ଆମେ ସେହି ଜିନିଷର ଦାମ ଅନୁଯାୟୀ ତୁଳନା କରିଥାଉ। ସେମିତି ଶସ୍ତା ବା ଟିକେ ଅଧିକ ମହଙ୍ଗା ଜିନିଷ ଗୁଡ଼ିକୁ ସାଧାରଣ ଲୋକ ମଧ୍ୟ କିଣିଥାନ୍ତି। ଲକ୍ଜରୀ ବା ବହୁତ ଅଧିକ ମହଙ୍ଗା ଜିନିଷ କିଣିବାକୁ ସମସ୍ତଙ୍କ ପାଖରେ କ୍ଷମତା ନଥାଏ। କିନ୍ତୁ ଏହା ଛଡ଼ା ଦୁନିଆରେ କିଛି ଏମିତି ଜିନିଷ ଅଛି, ଯାହାକୁ କିଣିବା ବା ବ୍ୟବହାର କରିବା ସେମାନେ ହିଁ କରିପାରନ୍ତି, ଯାହା ପାଖରେ କି ବହୁତ ସାରା ପଇସା ଥିବ। ପ୍ରଥମ ଜିନିଷଟି ହେଲା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍। ଦୁନିଆରେ ଯଦି କୌଣସି ସବୁଠୁ ମହଙ୍ଗା ବସ୍ତୁ ଅଛି, ତେବେ ତାହା ହେଲା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍। ଏହାକୁ ତିଆରି ପାଇଁ ପାଖାପାଖି 12 ବର୍ଷ ସମୟ ଲାଗିଥିଲା, ଯାହାକୁ ଦୁନିଆର ଅନେକ ବଡ଼ ବଡ଼ ବୈଜ୍ଞାନିକମାନେ ମିଶି ତିଆରି କରିଥିଲେ। ଏହାର ଦାମ ହେଲା 150 ବିଲିୟନ ଡଲାର। ଏହାକୁ ଆମେ ଯଦି ଭାରତୀୟ ମୁଦ୍ରାରେ ପରିଣତ କରିବା, ତେବେ ଏହା ହେବ 12 ଲକ୍ଷ କୋଟି ଟଙ୍କା। ଏତିକି ଟଙ୍କାରେ ତ ପୁରା ଗୋଟେ ସହର ତିଆରି କରାଯାଇପାରିବ। ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ପୃଥିବୀ ପୃଷ୍ଠଠାରୁ 400 କିଲୋମିଟର ଦୂରରେ ଅନ୍ତରୀକ୍ଷରେ ଅବସ୍ଥିତ। ଏହା ସବୁବେଳେ ପୃଥିବୀ ଉପରେ ପୃଥିବୀ ସହିତ ଘୁରି ବୁଲୁଥାଏ। ସବୁଠୁ ମହଙ୍ଗା ଜିନିଷ ଲିଷ୍ଟ ଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ନମ୍ବରରେ ଅଛି ଏକ ଲକ୍ଜରୀ ୟାଚ୍, ଯାହାର ନାମ ହେଲା ହିଷ୍ଟ୍ରି ସୁପ୍ରିମ୍ ୟାଚ୍। ବ୍ରିଟେନର ଲକ୍ଜରୀ ଡିଜାଇନର ଷ୍ଟୁଆର୍ଟ ହଗ୍ସ ଏହି ବୋଟ୍କୁ ଡିଜାଇନ୍ କରିଛନ୍ତି। ଏହି ୟାଚ୍ଟି ମାଲେସିଆର ବିଜନେସମ୍ୟାନ୍ ରବର୍ଟ କୁକ୍ ପାଖରେ ଅଛି, ଯେ କି ସାଙ୍ଗ୍ରିଲା ହୋଟେଲ ଓ ରିସୋର୍ଟର ମାଲିକ ଅଟନ୍ତି। ଏହି ୟାଚ୍ଟି 1 ଲକ୍ଷ କେଜିର ସୁନା ଓ ପ୍ଲାଟିନିୟମ୍ ସହିତ ତିଆରି ହେଇଛି ଓ ଏହାର ଲମ୍ବତା ହେଲା 30 ମିଟର। ୟାଚ୍ରେ ଦିଆଯାଉଥିବା ୱାଇନ୍ ଗ୍ଲାସ୍ ଗୁଡ଼ିକ 18 କାରେଟ ହୀରା ସହିତ ତିଆରି କରାଯାଇଛି। ଏହା ସହିତ ଏହାର ବେଡ଼ରୁମ୍ ଉଲ୍କାପିଣ୍ଡର ଚଟାଣ ସହିତ ତିଆରି ହେଇଛି। ଏହାର ଦାମ 40,000 କୋଟି ଟଙ୍କା ଅଟେ। ତୃତୀୟ ନମ୍ବରରେ ଅଛି Hubble space telescope. Hubble space telescope ପୃଥିବୀ ପୃଷ୍ଠଠାରୁ ପାଖାପାଖି 500 କିଲୋମିଟର ଦୂରରେ ଅବସ୍ଥିତ। ଏହି ଟେଲିସ୍କୋପ୍ର କାମ ହେଲା ଅନ୍ତରୀକ୍ଷରେ ବହୁତ ବହୁତ ଦୂରରେ ଥିବା ତାରା, ନକ୍ଷତ୍ର ଓ ଗ୍ରହଗୁଡ଼ିକୁ ନିରୀକ୍ଷଣ କରିବା। ଏହି ଟେଲିସ୍କୋପକୁ ଆମେରିକାର ନାସା 1990 ମସିହାରେ ଅନ୍ତରୀକ୍ଷରେ ଛାଡ଼ିଥିଲା। ଏହି ଟେଲିସ୍କୋପ୍ର ଲମ୍ବତା 25 ଫୁଟ ଅଟେ ଓ ଏହାର ମୂଲ୍ୟ ହେଲା 16,500 କୋଟି ଟଙ୍କା ଅଟେ। 4 ନମ୍ବରରେ ହେଲା ଏୟାରଫୋର୍ସ ୱାନ୍। ଏହି ବିମାନକୁ ଆମେରିକାର ରାଷ୍ଟ୍ରପତି ବ୍ୟବହାର କରିଥାନ୍ତି। ଏହା ଦୁନିଆର ସବୁଠୁ ମହଙ୍ଗା ପ୍ରାଇଭେଟ୍ ବିମାନ ଅଟେ। ଏହି ବିମାନରେ ତିନି ମହଲା ଫ୍ଲୋର ଅଛି ଆଉ ଏହି ବିମାନ ଦୁନିଆର ସବୁଠୁ ସୁରକ୍ଷିତ ବିମାନ ଅଟେ, କାରଣ ଏହି ବିମାନରେ ଆମେରିକା ଭଳିଆ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ବୁଲନ୍ତି। ଆଉ ଏହି ବିମାନରେ ମଝି ଆକାଶରେ ହିଁ ଇନ୍ଧନ ଭରିବା ପାଇଁ କ୍ଷମତା ଅଛି। ଏହି ବିମାନଟି 1000 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଉଡ଼ିପାରେ। ଏଥିରେ ଅଫିସ୍, ହସ୍ପିଟାଲ ସହିତ ଅନେକ ସୁବିଧା ରହିଛି ଓ ଏହାର ମୂଲ୍ୟ ପାଖାପାଖି 5346 କୋଟି ଟଙ୍କା ଅଟେ। 5 ନମ୍ବରରେ ହେଲା ଇଂଲଣ୍ଡର ମହାରାଣୀ ଏଲିଜାବେଥଙ୍କର ରାଜମୁକୁଟ। ଏହି ମୁକୁଟରେ ଭାରତରୁ ନେଇଥିବା ବହୁତ ମୂଲ୍ୟବାନ ହୀରା ଲାଗିଛି। ଏଥିପାଇଁ ଏହି ମୁକୁଟ ସବୁବେଳେ ଚର୍ଚ୍ଚାରେ ଥାଏ, କାରଣ ଏହି ହୀରା ଖଣ୍ଡକୁ ଭାରତରୁ ଚୋରି କରି ଇଂଲଣ୍ଡକୁ ନେଇଯାଇଥିଲେ। ଏଥିପାଇଁ ଭାରତ ସରକାର ମଧ୍ୟ ଏହି ହୀରା ଖଣ୍ଡକୁ ଭାରତକୁ ଫେରାଇ ଦେବା ପାଇଁ ଇଂଲଣ୍ଡ ସରକାରଙ୍କୁ ଦାବି କରି ଆସୁଛନ୍ତି। ଏହି ହୀରା 109 କାରେଟର ଅଟେ ଓ ବିଶ୍ୱ ବଜାରରେ ଏହାର ଦାମ 4787 କୋଟି ଟଙ୍କା ଅଟେ। 6 ନମ୍ବରରେ ହେଲା ଭିଲା ଲିପୋଲ୍ଡା। ଏହା ବେଲଜିୟମରେ ଅବସ୍ଥିତ। ଏହାକୁ ବେଲଜିୟମ ରାଜା ଲିପୋଲ୍ଡା ଦୁଇଙ୍କ ପାଇଁ ତିଆରି କରାଯାଇଥିଲା। ଏହାକୁ ଆମେରିକାର ବାସ୍ତୁକାର ଅଡେନ୍ କାଡମେନ୍ ଜୁନିୟର ନିର୍ମାଣ କରିଥିଲେ। ଏହାକୁ 1929 ମସିହାରୁ 1931 ମସିହା ମଧ୍ୟରେ ତିଆରି କରାଯାଇଥିଲା। ଏହା 18 ଏକର ଜମିରେ ତିଆରି ହେଇଛି ଓ ଏହାର ଦାମ ହେଉଛି 4099 କୋଟି ଟଙ୍କା ଅଟେ। ଏହି ଜାଗାଟି ପର୍ଯ୍ୟଟକଙ୍କ ପାଇଁ ବହୁତ ଆକର୍ଷକ କେନ୍ଦ୍ର ଅଟେ। ଏହି ଜାଗାରେ ଅନେକ ହଲିଉଡ଼ ସିନେମା ଗୁଡ଼ିକ ମଧ୍ୟ ସୁଟିଂ ହେଇଛି। 7 ନମ୍ବରରେ ହେଲା ଦ ୱାକିଂ ମ୍ୟାନ୍। ଦ ୱାକିଂ ମ୍ୟାନ୍ ଆଲବେର୍ଟୋ ଜିକୋମେଟି ଦ୍ୱାରା ତିଆରି ହେଇଥିବା ଏକ ମୂର୍ତ୍ତି ଅଟେ। ଏହାଛଡ଼ା ଏହା ଦୁନିଆର ସବୁଠୁ ମହଙ୍ଗା ମୂର୍ତ୍ତି ଅଟେ। ଏହାକୁ 1907 ମସିହାରେ ନିର୍ମାଣ କରାଯାଇଥିଲା। ଏହା ବର୍ତ୍ତମାନ ଆମେରିକାର ଶିକାଗୋଠାରେ ଅବସ୍ଥିତ ଓ ଏହାର ମୂଲ୍ୟ 792 କୋଟି ଟଙ୍କା ଅଟେ। 8 ନମ୍ବରରେ ହେଲା କ୍ରିଷ୍ଟାଲ ପିଆନୋ। କ'ଣ ଆପଣ କେବେ ଭାବିଛନ୍ତି କି ଗୋଟେ ପିଆନୋର ମୂଲ୍ୟ କୋଟି କୋଟି ଟଙ୍କାର ହେଇପାରେ? ଏହି ପିଆନୋର ନାମ ହେଲା ହେଞ୍ଜମ୍ୟାନ୍ ଓ ଏହାକୁ ନିର୍ମାଣ କରିଥିଲେ କାନାଡ଼ାର ହେଞ୍ଜମ୍ୟାନ୍ ପିଆନୋସ୍।
ଏହାର ମୂଲ୍ୟ ହେଲା 25 କୋଟି ଟଙ୍କା। ସବୁଠୁ ଇଣ୍ଟରେଷ୍ଟିଂ କଥା ଏହିକି ଯେ ଏହାକୁ ଏପର୍ଯ୍ୟନ୍ତ କେବଳ ଥରେ ହିଁ ପ୍ଲେ କରାଯାଇଛି। 9 ନମ୍ବରରେ ହେଲା ଗ୍ରାଫ ଡାଇମଣ୍ଡସ୍ ହେଲୁସିନେସନ୍ ୱାଚ୍। ଏହା ଦୁନିଆର ସବୁଠୁ ମହଙ୍ଗା ଘଡ଼ି ଅଟେ। ଏହି ଘଡ଼ି ଏଥିପାଇଁ ଏତେ ମହଙ୍ଗା, କାରଣ ଏହି ଘଡ଼ିଟି 110 କ୍ୟାରେଟର ବିଭିନ୍ନ ରଙ୍ଗର ହୀରା ସହିତ ତିଆରି ହେଇଛି। ଏହି ଘଡ଼ିର ମାଲିକ ହେଉଛନ୍ତି ଲରେନ୍ସ ଗ୍ରାଫ ଓ ଏହାର ମୂଲ୍ୟ 418 କୋଟି ଟଙ୍କା ଅଟେ। 10 ନମ୍ବରରେ ହେଲା 1963 ଫେରାରି ଜିଟିଓ। ଫେରାରି ଜିଟିଓ 1963କୁ 532 କୋଟି ଟଙ୍କାରେ ବିକ୍ରି କରାଯାଇଥିଲା। ଏଥିପାଇଁ ଏହାକୁ ଦୁନିଆର ସବୁଠୁ ମହଙ୍ଗା କାର୍ ବୋଲି କୁହାଯାଇଥାଏ। ଏହି କାରକୁ ଜର୍ମାନୀର ବିଜନେସମ୍ୟାନ୍ ଡେଭିଡ୍ ମ୍ୟାକନେଲ୍ କିଣିଥିଲେ। ମୁଁ ଆଶା କରୁଛି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।